ପୁରୁଣା ତିଗିରିଆ ଗାଁର ଆରାଧ୍ୟ ଦେବୀ ଉଗ୍ରତାରା ମନ୍ଦିରର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଘ ଏକାଦଶୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏହି ଉତ୍ସବ ଅନୁଷ୍ଠିତ ହୁଏ। ଯଜ୍ଞର ପୂର୍ଣ୍ଣାହୁତି ଦିନ ଗାଁରେ ପ୍ରତିଫଳିତ ହୋଇଥାଏ ଭାଇଚାରା ଏବଂ ପରମ୍ପରା। ପରମ୍ପରା ଅନୁସାରେ ମାଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ଗାଁର ମହିଳାମାନେ ଗାଁ ରାସ୍ତାରେ ଏବଂ ନିଜ ଘର ଆଗରେ ଝୋଟି ଏବଂ ମୁରୁଜ ପକାଇ ମାଙ୍କ ସ୍ୱାଗତ କରିଛନ୍ତି।
ପ୍ରତିବର୍ଷ ଏହି ଦିନଟିକୁ ଗାଁର ମହିଳାମାନେ ଅପେକ୍ଷା କରି ରହିଥାନ୍ତି। ଏହି ଦିନ ତିଗିରିଆକୁ ଝିଅ ଝିଆଣୀ ଓ ବନ୍ଧୁବାନ୍ଧବ ନିମନ୍ତ୍ରିତ ହୋଇ ଆସନ୍ତି। ଏପରିକି ରାତି ଅନିଦ୍ରା ହୋଇ ମହିଳାମାନେ ନିଜ ନିଜ ଘର ଆଗରେ ଓ ଦାଣ୍ଡରେ ସୁନ୍ଦର ସୁନ୍ଦର ଝୋଟି ପକାଇଥାନ୍ତି। ମାଙ୍କୁ ଅରୁଆ ଚାଉଳ, ବରକୋଳି ପତ୍ର, ଦୀପ ଆଦି ପ୍ରଦାନ କରି ସ୍ୱାଗତ କରିଥାନ୍ତି।
ଓ ବିଶେଷ କରି ଏଇ 4 ଦିନ ଧରି ଗାଁର ଲୋକମାନେ ଅତି ନିଷ୍ଠାପର ଭାବରେ ତାଙ୍କର ସମୟ କଟାନ୍ତି ଏବଂ ତା ସହିତ ଗାଁରେ ଅତି ଭଲ ପରିବେଶ ସୃଷ୍ଟି ହୁଏ ଏବଂ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଜାଗ୍ରତ ହୁଏ, ଭାଇଚାରା ତାଙ୍କ ଭିତରେ ଜାଗ୍ରତ ହୁଏ ଏବଂ ସମବେତ ଭାବରେ ଗୋଟେ ବ୍ୟାପକ ଭାବରେ 10,000 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଏଠି କରାଯାଏ।
ସେ ଆମ ଏଠି ଉଗ୍ରତାରା ମା ଅଧିଷ୍ଠାତା ଦେବୀ ଆମର। ସେ ଆମେ ସମସ୍ତେ ଗାଁରେ ସମସ୍ତେ ଉଗ୍ରତାରାଙ୍କୁ ମାନନ୍ତି। ସିଏ ଯିଏ ଯେମିତି ଡାକିବେ ସେ ସାଙ୍ଗେ ସାଙ୍ଗେ ଶୁଣନ୍ତି ମା। ତେଣୁକରି ଆମ ତାଙ୍କର ଏଇଟା ଚତୁର୍ଦ୍ଦଶୀ ପାଳନ ହୁଏ, ତାଙ୍କ ଜନ୍ମ ବାର୍ଷିକ ଉତ୍ସବ ଏଇଟା। ଆଉ 4 ଦିନ ଲାଗି ରହେ। ଏଇ ଲାଷ୍ଟ ଦିନ ଆମେ ରାତି ସାରା ଶୋଇ କେହି ନ ଶୋଇ ପୁରା ଚିତା ପଇତା ପୁରା ସାରା ଗାଁ ସାରା ଝୋଟି ପଡ଼େ, ଲିପା ପୋଛା ହେଇକି ଝୋଟି ପଡ଼େ।
କାହିଁ କେଉଁ କାଳରୁ ଏହି ଗାଁରେ ମା ଉଗ୍ରତାରା ପୂଜା ପାଇ ଆସୁଛନ୍ତି। ମା ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ସହ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଦୀର୍ଘ 12 ବର୍ଷ ହେବ ନିଆରା ଢଙ୍ଗରେ ଏଠାରେ ମାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ପର୍ବ କାଳକ୍ରମେ ଏ ଅଞ୍ଚଳର ଗଣପର୍ବ ପାଲଟି ଯାଇଛି।
ଝୋଟିରେ ଲୋକଙ୍କୁ ସମସ୍ତେ ଆପ୍ୟୟିତ କରୁଛୁ, ଯାହାଦ୍ୱାରା କି ଝୋଟିରେ ଆକୃଷ୍ଟ କରୁଛି। ଯେଉଁ ଝୋଟିର ଛପି ଛପି ଆସୁଛି, ତାହାକୁ ଆମେ ଆଉଥରେ ଉଦ୍ଧାର କରୁଛୁ ଗାଁର ଲୋକମାନଙ୍କ ମାଧ୍ୟମରେ। ଆଉ ସମସ୍ତ ଗ୍ରାମବାସୀ ଆମକୁ ସହଜ ଭାବେ ଓ ସୁଚାରୁ ରୂପେ ଆମକୁ ପରିଚାଳନା କରିବା ପାଇଁ ଦାୟିତ୍ୱ ଦେଇଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି।
ଏଇ ଦିନରେ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଜାଗ୍ରତ ହେଇଥାଏ, ଯାହା ପ୍ରତ୍ୟେକ ଲୋକମାନେ ନିଷ୍ଠାରେ ରୁହନ୍ତି ଆମ ଗ୍ରାମରେ, ଯାହାକି ସେମାନେ ପିଆଜ ରସୁଣ ଖାଆନ୍ତିନି, ଆମିଷ ଖାଆନ୍ତି ନାହିଁ। ଆଉ ପ୍ରତ୍ୟେକ ମା ମାନେ ନିଷ୍ଠାପର ଭାବରେ ମଧ୍ୟ ସହଯୋଗ ଦିଅନ୍ତି।
ସମୟ ବଦଳିବା ସହ ଓଡ଼ିଶାର ଗ୍ରାମୀଣ ଜୀବନରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି ସତ। ପରିବର୍ତ୍ତନ ଭିତରେ ଗାଁର ରୀତିନୀତିକୁ ବଞ୍ଚାଇ ରଖିବାରେ ଗାଁର ଝିଅ ବୋହୂଙ୍କ ପ୍ରୟାସ ପ୍ରଶଂସନୀୟ। କଟକ ଜିଲ୍ଲା ତିଗିରିଆ ଗାଁରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଖବର ସମୟ ହେଇଛି ଆଉ ଏକ ଛୋଟ।